ବ୍ରହ୍ମାଣ୍ଡ ନାୟକ ଋଷିଗଣ ବନ୍ଦ୍ୟ ଶ୍ରୀ ସଚ୍ଚିଦାତ୍ମନେ ସାମବେଦ ପ୍ରିୟ ସାମବେଦ ମମ ଧାରୟା ଶ୍ରୀ ଗୁରୁଭ୍ୟୋ ନମଃ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମ ମହାନଦୀରେ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ଆସନ୍ତା ବଡ଼ଓଷା ପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଧବଳେଶ୍ୱର କଖଡ଼ି ସରପଞ୍ଚ ଓ ସମସ୍ତ ବିଭାଗୀୟ ଉଚ୍ଚପଦସ୍ଥ ଅଫିସରମାନେ ଉପସ୍ଥିତ ରହିଥିଲେ। ପଞ୍ଚକ ବ୍ରତ ଆସନ୍ତା 4/11/2022 ଠାରୁ ଆରମ୍ଭ ହୋଇ 8/11/2022 କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ପୀଠ ମଧ୍ୟରେ 6/11/2022 ରବିବାର ଦିନ ବଡ଼ଓଷା ପାଳନ କରାଯାଇ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ କରାଯାଇ ପରଦିନ 7/11/2022 ସୋମବାର ଦିନ ଗଜଭୋଗ ବିତରଣ କରାଯିବ। ଏହି ସ୍ୱତନ୍ତ୍ର ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏବର୍ଷ ଝୁଲା ପୋଲର ମହାଶୁଳ୍କ 5 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ପଞ୍ଚେଶ୍ୱର ପଟୁ ପ୍ରଶାସନ ଡଙ୍ଗା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ବ୍ୟାପକ ଫୋର୍ସ ଏବଂ ପୋଲିସ ଅଧିକାରୀ ମୁତୟନ କରାଯାଇଛି। ପ୍ରଥମ ପଞ୍ଚୁକରେ ବାବା ଧବଳେଶ୍ୱରଙ୍କ ଚନ୍ଦ୍ରଚୂଡ଼ ବେଶ, ଦ୍ୱିତୀୟ ପଞ୍ଚକ ଦିନରେ ଗଙ୍ଗାଧର ବେଶ, ବଡ଼ଓଷା ତଥା ତୃତୀୟ ଓ ଚତୁର୍ଥ ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ସିଂହାର ବେଶ ସହିତ ରାଜରାଜେଶ୍ୱର ବେଶ ହେବାକୁ ଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ମହାପ୍ରଭୁ ଧବଳେଶ୍ୱର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବୋଲି ସୂଚନା ମିଳିଛି।
ଭଲ ଭାବରେ କରାଯିବା ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଏ କାର୍ଯ୍ୟକ୍ରମ ସହିତ ଆଗରୁ ସଂଶ୍ଳିଷ୍ଟ ଥିଲେ, ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଏଡିଏମ୍ଙ୍କ ନେତୃତ୍ୱରେ ଏବଂ କଲେକ୍ଟରଙ୍କ ନେତୃତ୍ୱରେ ଏବଂ ସବ୍ ଡିଭିଜନାଲ ପ୍ରଶାସନ, ସବ୍ କଲେକ୍ଟର ଏବଂ ଡିଭିଜନାଲ ଏବଂ ସମସ୍ତ ପଦାଧିକାରୀମାନେ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର ସମସ୍ତେ ଆଗରେ ସହଯୋଗ କରିବେ ବୋଲି କହିଛନ୍ତି। ଚଳିତ ବର୍ଷ ଆମର ବଡ଼ଓଷା ଯାତ୍ରା ସୁରୁଖୁରୁରେ କରିବା ପାଇଁ ସମସ୍ତେ ଶପଥ କରିଛନ୍ତି, କାରଣ 2 ବର୍ଷ ପରେ ବିରାଟ ଆକାରରେ ହେବା ପାଇଁ ଯାଉଛି। ଏଇଟା ବହୁ ଲୋକ ଆସିବେ, ଆଶା କରାଯାଉଛି ଲକ୍ଷାଧିକ ସମାଗମ ହେବ। ବହୁତ ଭାବରେ ସେଥିପାଇଁ ବିସ୍ତୃତ ଏବଂ ବିଶଦ ଆଲୋଚନା ହେଇଛି। ସମସ୍ତଙ୍କର କୋଅପରେସନ ମିଳିବ ବୋଲି ଆଶା ରଖୁଛି ଏବଂ ସମସ୍ତେ ଶପଥ କରିଛନ୍ତି।
ଯେହେତୁ
ପ୍ରକାରର ପ୍ରାବଧାନ କରାଯାଇଛି ଏବଂ ତାର ମଧ୍ୟ ରିସ୍କ ଫ୍ୟାକ୍ଟରକୁ ମଧ୍ୟ ଷ୍ଟଡି କରାଯାଇଛି, ତା ଦେହରେ ଅସୁବିଧା ନାହିଁ।